ଗତିପଥ ପରିବର୍ତ୍ତନ ହେବା ସହିତ ସମୁଦ୍ରର ମଧ୍ୟ ରୂପ ପରିବର୍ତ୍ତନ ହେଉଛି, ଯାହାକି କୁହାଯାଏ ଗତ କିଛି ଦିନ ଧରି ପୁରୀ ସମୁଦ୍ର ଯେଉଁ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ଅଛି ତାହା ପ୍ରାୟତଃ 10 ଫୁଟ ଉଚ୍ଚତାର ଜୁଆର ଆସି କୂଳ ଲଙ୍ଘିବାକୁ ଲାଗିଲାଣି। ଅନ୍ୟପଟେ କହିବା ଯେଉଁ ନୂଆ ମୁହାଣ ରହିଛି ଏବଂ ଯେଉଁ ମଙ୍ଗଳା ନଦୀ ରହିଛି ତାର ମଧ୍ୟ ଗତିପଥ ପରିବର୍ତ୍ତନ ହେଲା ଏବଂ ଗତ କିଛି ଦିନ ତଳେ ମୁହାଣ ପୋତି ହେଇଥିବା ବେଳେ ଗତକାଲି ଆଉ ଏକ ନୂଆ ମୁହାଣ ଖୋଲିଛି। ଏହାକୁ ନେଇ ସମସ୍ତ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ଆମେ ଯେଉଁ ଅଛେ ବର୍ତ୍ତମାନ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ବେଳାଭୂମିରେ ଅଛେ, ଯାହାକି ପ୍ରାୟତଃ ସ୍ୱର୍ଗଦ୍ୱାର ଠାରୁ 10 ଫୁଟ ଦୂରତା ହେବ ଆସି ସମୁଦ୍ର ଜୁଆର ଆସି କୂଳ ଲଙ୍ଘିବାକୁ ଲାଗିଲାଣି ଏବଂ ଯେଉଁ ମେରେନ୍ ଡ୍ରାଇଭ୍ ରୋଡ୍ ରହିଛି, ମେରେନ୍ ଡ୍ରାଇଭ୍ ରୋଡ୍ ମଧ୍ୟ ପାଣି ମାଡ଼ ହେଲାଣି। ଅନ୍ୟପଟେ କହିବେ ଯେଉଁ ବେଳାଭୂମିରେ ଉଠା ଦୋକାନୀମାନେ ସେମାନେ ମଧ୍ୟ ଭୟଭୀତ ହେଲେଣି ଏବଂ ସ୍ଥାନୀୟ ଅଧିବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ରହିଛି, କିଭଳି ଭାବରେ ଲହଡ଼ି ତାର 5 ଫୁଟ ଉଚ୍ଚତାର ଲହଡ଼ି ଆସି ତାର ଉପକୂଳ ମାଡ଼ କରୁଛି ଏବଂ ରାସ୍ତା ଉପରେ ମାଡ଼ କରୁଛି, ଯାହାଫଳରେ କି ଯେଉଁ ଶଙ୍କରାଚାର୍ଯ୍ୟ ମଠର ଯେଉଁ ଆଳତି ସ୍ଥାନ ଥିଲା ସେ ଆଳତି ସ୍ଥାନକୁ ମଧ୍ୟ ଭସେଇ ଦେଇଛି। ଯାହା କୁହାଯାଏ ଯେଉଁ ଫାଇଲିନ୍ ଥିଲା, ହୁଦୁଦ ଥିଲା ଏବଂ ସୁପର ସାଇକ୍ଲୋନ୍ ଥିଲା, ସେହି ସମୟରେ ମଧ୍ୟ ଏଭଳି ଭାବରେ ଲହଡ଼ି ଆସିନଥିଲା, ଯାହା ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି। ଏ ପ୍ରକାର ଯାହା କହିବା ଯେଉଁ ସମୁଦ୍ର ଗତିପଥ ପରିବର୍ତ୍ତନ ହେଉଛି, କାହିଁକି ହେଉଛି ସେ ନେଇ ମଧ୍ୟ ବିଶେଷଜ୍ଞ ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସି ଯାଞ୍ଚ କରିବେ। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ପଚାରି ବୁଝିବା କିଭଳି ଭାବରେ ରହିଛି। କ'ଣ କହିବେ ଯେଉଁ ଆପଣମାନେ ଏଇଠି ଉଠା ଦୋକାନୀ କରି ବ୍ୟବସାୟ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି, କିଭଳି ଭାବରେ ସମୁଦ୍ର ପ୍ରାୟତଃ 10 ଫୁଟ ଉଚ୍ଚତାର ଜୁଆର ଆସି ରାସ୍ତାରେ ମାଡ଼ ହେଲାଣି ଏବଂ ଯେଉଁ ସ୍ୱର୍ଗଦ୍ୱାର ରହିଛି ସ୍ୱର୍ଗଦ୍ୱାରକୁ ଆଉ ମାତ୍ର କିଛି ରାସ୍ତା ରହିଛି, ଯାହାଫଳରେ କି ସ୍ୱର୍ଗଦ୍ୱାର ଭିତରେ ମଧ୍ୟ ପାଣି ପଶିବ, ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି କେବେ ହେଇଥିଲା ନା ଏବେ ପ୍ରଥମ ଥର ଦେଖୁଛନ୍ତି?
ଏଇଟା ଯେ ହୁଡୁ ହୁଡୁ ଫାଇଲିନ୍ ସମୟରେ ବି ଏମିତି ହେଇନଥିଲା। ଏଇଟା ସେକେଣ୍ଡ ମୁହାଣ ଗୋଟେ ପାଲଟିଗଲା, ଏଇଟା ସେକେଣ୍ଡ ମୁହାଣ। ଆଉ ଟୁରିଷ୍ଟ ମାନେ ବି ବହୁତ ଅସୁବିଧା ହେଉଛନ୍ତି, ଦୋକାନୀ ଭାଇମାନେ ବହୁତ ଅସୁବିଧା ହେଉଛନ୍ତି, କାରଣ ଦୋକାନୀ ଭାଇମାନେ ବହୁତ ବେକାରିଆ ଯୁବକ ମାନେ ଏଠି ବଢ଼ିଯାଇଛି। ଏଠି କିଛି ପଇସା ନେଇକି ତାଙ୍କ ଘର ସଂସାର ଚଳାନ୍ତି ଏବଂ ପ୍ରଶାସନ କୌଣସି କିଛି ଏତେ ମଜା ନଜର ଆସିନି କିମ୍ବା ଆସୁନାହାନ୍ତି କି କିଛି ଚେଷ୍ଟା ବି କରୁନାହାନ୍ତି। କ'ଣ ଏଇ ଜାଗାରେ କରାଯିବ, କେମିତି ପ୍ରକାର ମାନେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ଦୋକାନୀ ଭାଇ ମାନେ ହୁଅନ୍ତୁ କି ଟୁରିଷ୍ଟ ମାନେ ବି ହୁଅନ୍ତୁ, କେମିତି ଉପକୃତ ହେବେ, କେମିତି ଭଲରେ ଯିବେ କି ଆସିବେ, ଏଇଭଳିଆ କୌଣସି ଇଏ ନାହିଁ।
ନିହାତି ପକ୍ଷେ ଆମେ ଯେଭଳି ଭାବରେ ସ୍ଥାନୀୟ ବାସିନ୍ଦା ଯେଭଳି କହୁଥିଲେ, ଯେଭଳି ଭାବରେ ମଙ୍ଗଳା ନଈରେ ଗତକାଲି ଏକ ନୂଆ ମୁହାଣ ଖୋଲିଛି, ସେଭଳି ମଧ୍ୟ ଏହି ପରିସ୍ଥିତି ଉପୁଜିପାରେ। ଯେହେତୁ ପାଣି ମାଡ଼ି ମାଡ଼ି ଆସୁଛି, ଏଇଠି ମଧ୍ୟ ଏକ ମୁହାଣ ନିଶ୍ଚିତ ଭାବେ ଖୋଲିପାରେ, ଯାହାଫଳରେ ସେମାନଙ୍କ ସମ୍ଭାବନା ରହିଛି। ଅନ୍ୟପଟେ କହିବା ଆମ ସହିତ ମଧ୍ୟ ଆଉ କିଛି ବାସିନ୍ଦା ଅଛନ୍ତି। କ'ଣ କହିବେ, ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା ଯେ ସ୍ୱର୍ଗଦ୍ୱାର ନିକଟରେ ମାତ୍ର 10 ଫୁଟର ଦୂରତା ରହୁଛି ପାଣି ସ୍ୱର୍ଗଦ୍ୱାର ଭିତରକୁ ପଶିବା ପାଇଁ। ଆପଣମାନେ କିଭଳି ଭାବରେ ପାଣିକି ଦେଖୁଛନ୍ତି?
ଆମେ ଆଜ୍ଞା ବହୁତ ଭୟଭୀତ କରିଯାଇଛୁ। ଏଭଳି ଢେଉ ଆସୁଛି, ଏ ଢେଉ ଦେଖିକି ବହୁତ ଭୟଭୀତ କରିଗଲାଣୁ। ଆଜିକି 20-30 ବର୍ଷ ହେଲା ଆମେ ଏଠି ଦୋକାନ କରିଛୁ, କୌଣସି ଏଭଳି ସୃଷ୍ଟି ହେଇନଥିଲା। କିନ୍ତୁ ଏ ବର୍ଷ ଯେଉଁ ଭଳିଆ ସୃଷ୍ଟି ହେଉଛି, ବର୍ତ୍ତମାନ ଦୋକାନ ନେଇକରି କୋଉଠି ରଖିବୁ, କ'ଣ କରିବୁ, ତା ବି ଆମେ ସ୍ଥିର କରିପାରୁ।
ପ୍ରଶାସନ ପକ୍ଷରୁ କିଛି ଆସି ସେମାନେ ଆସି ଯାଞ୍ଚ କରିଛନ୍ତି କିଭଳି କାହିଁ ପାଣି ମାଡ଼ିଛି?
ପ୍ରଶାସନ ପକ୍ଷରୁ କେହି ଆସିନାହାନ୍ତି, କିଏ ପର୍ଯ୍ୟନ୍ତ କିଛି ଯାଞ୍ଚ କରିନାହାନ୍ତି। କିନ୍ତୁ କିଭଳି ଟୁରିଷ୍ଟ ସ୍ଥାୟୀ ବାସିନ୍ଦା ହେବେ, କିଭଳି ଦୋକାନୀମାନେ ସ୍ଥାୟୀ ହେବେ, ସେ ବାବଦରେ କୌଣସି
ନିହାତି ପକ୍ଷେ କିଭଳି ଭାବରେ ଆମକୁ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ସେ ଦୀର୍ଘ 20-25 ବର୍ଷ ଧରି ଏଠାରେ ରହିବା ମଧ୍ୟ ଏଭଳି କେବେ ପରିସ୍ଥିତି ଦେଖିନଥିଲେ। ଏବଂ ଆମ ସହିତ ମଧ୍ୟ ଆହୁରି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ କିଭଳି ଭାବରେ ଦୀର୍ଘ 2-3 ଦିନ ଧରି ଏଭଳି ଭାବରେ ଯେଉଁ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ସମୁଦ୍ର ମାଡ଼ି ଆସୁଛି, ଯାହାକି 10 ଫୁଟ ଉଚ୍ଚତାର ଜୁଆର ମଧ୍ୟ ଦେଖିବାକୁ ମିଳୁଛି, ଯାହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିନଥିଲା। ଯେଉଁ ହୁଦୁଦ କହିବା, ଫାଇଲିନ୍ କହିବା, ସେ ସମୟରେ ମଧ୍ୟ ଦେଖିବାକୁ ମିଳିନଥିଲା, ଏବେ ଯେଭଳି ଭାବରେ ଦେଖାଯାଇଛି। ଏବଂ ଗତକାଲି ଏକ ମଙ୍ଗଳା ନଈରେ ନୂଆ ମୁହାଣ ମଧ୍ୟ ଖୋଲିଛି। ଏଇଟା ମୁହାଣ ଖୋଲିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ସେଇଟା ଜଗନ୍ନାଥଙ୍କ ହାତରେ ଅବଶ୍ୟ, କିନ୍ତୁ ଜିନିଷ ହେଉଛି କ'ଣ, ଆମର 99 ମସିହାରେ ଫାଇଲିଂ ହୁଡ଼ୁ ହୁଡ଼ୁ ମାନେ ଏଇଭଳିଆ କ୍ଷତିକାର ଏତେ ହେଇନଥିଲା। ଏଇଟା କିନ୍ତୁ ଲଘୁଚାପଟା ଭାରି ଭୟାନକ ଲାଗୁଛି। ଆ ପୂର୍ବରୁ ଆମେ ପ୍ରତିବର୍ଷ ଏଇ ବର୍ଷ ମାନେ ଏମିତି ପ୍ରତିବର୍ଷ ଲଘୁଚାପ ହୁଏ, କିନ୍ତୁ ତାଠୁ ଏଇଟା 5 ଗୁଣ ବଢ଼ିକିନା ମାନେ ଲଘୁଚାପଟା ଏଇଟା ଇଏ ହେଉଛି। ତେଣୁ କରିକିନା ପ୍ରଶାସନ ଯଦି କିଛି ଚାହିଁବେ, ଆସିନାହାନ୍ତି ସେ ଯାହା ନା, ସେ ଯଦି କିଛି ଚାହିଁବେ, ଯଦି ସାହାଯ୍ୟ କିଛି କରିପାରିବେ, ଯଦି କିଛି ସୁବିଧା କରିପାରିବେ, ତାହେଲେ ତାଙ୍କରି ହାତରେ।
ନିହାତି ପକ୍ଷେ କିଭଳି ଭାବେ ଆମକୁ ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ମତାମତ ଦେଉଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେହି ବି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ ଏବଂ ଦିନକୁ ଦିନ ମଧ୍ୟ ସମୁଦ୍ର ଉଗ୍ର ରୂପ ନେଉଛି ଏବଂ ତାର ଯେଉଁ ନୂଆ ମୁହାଣ ଖୋଲିବାର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିଦେଇଛି। ଯେହେତୁ ଯେଉଁ ସ୍ଥାନ ସ୍ୱର୍ଗଦ୍ୱାର ଯେଉଁ କହିବା, ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ଯେଉଁ ବେଳାଭୂମିରେ କିଭଳି ଭାବରେ ସମୁଦ୍ର ମାଡ଼ି ମାଡ଼ି ଆସୁଛି ଏବଂ 10 ଫୁଟ ଉଚ୍ଚତାର ଜୁଆର ମାଡ଼ି ଯାଉଛି, ଯାହାକି ଆଉ ମାତ୍ର 10ରୁ କମ୍ ରହିବ ଯାହା ସ୍ୱର୍ଗଦ୍ୱାର ଭିତରକୁ ପାଣି ପଶିବା ପାଇଁ। ଏ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ସଞ୍ଚାର କରିଛି। ଏବଂ ଅନ୍ୟପଟେ କହିବା ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ବାଲି ବସ୍ତା ଏବଂ କାଠ ପକାଇ ମଧ୍ୟ ସେମାନେ ତାକୁ ରଖୁଛନ୍ତି। ତଥାପି ଏଭଳି ଭାବରେ ଜୁଆର ମାଡ଼ି ଆସୁଛି, ଯାହାକି ଧସେଇ ନେଉଛି ଏବଂ ବାଲିକୁ ମଧ୍ୟ ଧସେଇ ନେଉଛି। ଏବଂ ସ୍ଥାନୀୟ ବାସିନ୍ଦା ଏବଂ କିଛି ଉଠା ଦୋକାନୀ ସେମାନେ ଯେଉଁମାନେ ଜୀବିକା ପୋଷଣ କରୁଛନ୍ତି, ସେ ଉଠା ଦୋକାନୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ପ୍ରଶାସନ ଅଦ୍ୟାବଧି ମଧ୍ୟ କେହି ସ୍ଥାନୀୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ସେମାନେ ଦୁଃଖ ପ୍ରକାଶ କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।